ଇରାକରେ ରାଜନୈତିକ ସଙ୍କଟ ଟଳି ନାହିଁ। ଆଉ ଏହାରି ଭିତରେ ଧର୍ମଗୁରୁ ମୁକ୍ତା ଅଲ୍ ସଦରଙ୍କ ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିବା ପରେ ଦେଶରେ ହିଂସା ସୃଷ୍ଟି ହୋଇଛି। ତାଙ୍କ ସମର୍ଥକମାନେ ରାସ୍ତାରେ ପ୍ରତିବାଦ କରିବା ସହିତ ରାଷ୍ଟ୍ରପତି ଭବନରେ ପ୍ରବେଶ କରିଥିଲେ। ଫଳରେ ବାଗଦାଦର ଗ୍ରୀନ୍ ଜୋନ୍ରେ ଥିବା ରାଷ୍ଟ୍ରପତି ଭବନ ପରିସରରେ ମୌଲବୀଙ୍କ ବିରୋଧୀ ଏବଂ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବା ପାଇଁ ସୁରକ୍ଷା ବାହିନୀଙ୍କୁ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା। ଏଏଫ୍ସି ରିପୋର୍ଟ ମୁତାବକ ସଂଘର୍ଷ ଫଳରେ ଗୁଳିକାଣ୍ଡ ହେବାରୁ 23 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 270 ଜଣ ପ୍ରତିବାଦକାରୀ ଆହତ ହୋଇଛନ୍ତି। ଇରାକରେ ରାଜନୈତିକ ସଙ୍କଟ ଟଳି ନାହିଁ। ଆଉ ଏହାରି ଭିତରେ ଧର୍ମଗୁରୁ ମୁକ୍ତା ଅଲ୍ ସଦରଙ୍କ ରାଜନୀତିରୁ ସନ୍ନ୍ୟାସ ନେଇ ଘୋଷଣା କରିବା ପରେ ଦେଶରେ ହିଂସା ସୃଷ୍ଟି ହୋଇଛି। ତାଙ୍କ ସମର୍ଥକମାନେ ରାସ୍ତାରେ ପ୍ରତିବାଦ କରିବା ସହିତ ରାଷ୍ଟ୍ରପତି ଭବନରେ ପ୍ରବେଶ କରିଥିଲେ। ଫଳରେ ବାଗଦାଦର ଗ୍ରୀନ୍ ଜୋନ୍ରେ ଥିବା ରାଷ୍ଟ୍ରପତି ଭବନ ପରିସରରେ ମୌଲବୀଙ୍କ ବିରୋଧୀ ଏବଂ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ ହଟାଇବା ପାଇଁ ସୁରକ୍ଷା ବାହିନୀଙ୍କୁ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଥିଲା। ଏଏଫ୍ସି ରିପୋର୍ଟ ମୁତାବକ ସଂଘର୍ଷ ଫଳରେ ଗୁଳିକାଣ୍ଡ ହେବାରୁ 23 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 270 ଜଣ ପ୍ରତିବାଦକାରୀ ଆହତ ହୋଇଛନ୍ତି।